ସାଙ୍ଗମାନେ, ଆସନ୍ତୁ ପଖାଳ ଖାଇବେ। ପଖାଳ ଭାତ, ଶୁଖୁଆ ଆଉ ଅଣ୍ଡା ଭୁଜିଆ। ଆଉ ଆସନ୍ତୁ ଖାଇବେ। ଆଉ ଖରାବେଳକୁ ମୁଁ କଙ୍କଡ଼ା ତରକାରୀ କରିବି, ଆପଣ ଦେଖିବେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
କଙ୍କଡ଼ାର ପାଣି ମଲା ପର୍ଯ୍ୟନ୍ତ ତାକୁ ଭାଜୁଥିବେ ଆପଣମାନେ। କଙ୍କଡ଼ାର ପାଣି ମଲେ ଖାଇବାକୁ ଟିକେ ଭଲ ଲାଗିବ।
ଦେଖନ୍ତୁ, ମସଲା କଷି ହେଇଗଲାଣି। ଏଥର କଙ୍କଡ଼ା ପକେଇବି। ଏ କଙ୍କଡ଼ା ଗୋଡ଼ ପକେଇଲି, କଙ୍କଡ଼ା ପକେଇଲି। ଟିକେ ପାଣି ଦେଇଦେବା, ନହେଲେ ନାଗିଯିବ। ତାପରେ ଆମେ ଗୋଳେଇ ଦେବା। ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବର କରିବେ।